ଅଣ୍ଡାକୁ ତା ଦେହରେ ଭାଜି ନେବା। ଭୁଜିଆ ଟାଇପ୍ର ହେବ। ଅଣ୍ଡା ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ରୋଷେଇ କରିବା। ଭାତ ବସେଇ ନେବା। ପୋଟଳ କାଟି ନେବା, ପାଣିରେ ପକାଇଦେବା ଆଗ। ଏମିତି ଦୁଇ ଫାଳ କରିନେବା। ଆଳୁ କାଟି ନେବା। ଆଳୁ ପୋଟଳକୁ କାଟି ନେଲି ଏଇଭଳି ଭାବରେ। ମସଲା ପ୍ରସ୍ତୁତ କରିବା। ପିଆଜ କାଟିବା। ମସଲା ବ୍ୟବହାର କରିବା। ଲଙ୍କା, ଅଦା, ରସୁଣ ନେବା, ପିଆଜ, ଜିରା, ଧନିଆ। ଧନିଆ। ଭାତ ହେଇଗଲାଣି, ଗାଳି ନେବା। ପୋଟଳକୁ ଦେବା। ପୋଟଳ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ଆଳୁ ଭାଜିବା।
ଟମାଟୋ କାଟି ନଥିଲି, ଟମାଟୋ କାଟି ନେବା। ଅଣ୍ଡା ଭାଙ୍ଗିକି ଗୋଳେଇ ନେବା। ଆଜି ଅଣ୍ଡା ପୋଟଳ ଆଳୁ ତରକାରୀ। ଅଣ୍ଡା ଭୁଜିଆ କରିକି ତିନିଟା ଅଣ୍ଡା ପକେଇଲେ ହେଇଯିବ। ଲୁଣ ପକାଇଦେବା। ଆଳୁ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ସେଥିରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲାଣି, ତେଜପତ୍ର ଦେବା। ପିଆଜ ଦେଇଦେବା। ପିଆଜ ଜାରି ହେଲାଣି, ମସଲା ଦେବା। ମସଲାକୁ ଭଲସେ କଷିବା। ମସଲାରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ କଷିବା। ଟମାଟୋ ଦେଇ କଷିବା। ପୋଟଳ ଆଳୁ ଦେଇ କଷି ଦେଇଥିଲି। ଗରମ ମସଲା ଦେବାକୁ ଭୁଲି ଯାଇଥିଲି, ଗରମ ମସଲା ଦେଇଦେବା। ଅଣ୍ଡା ଦେଇ କଷିବା।
ସୋମବାର ଆସିବ, ଆଉ କିଛି କରିବେନି, ଭାତ ଦେଇଦେବ।
କଷି ହେଇଗଲାଣି, ପାଣି ଦେଇଦେବା। ତରକାରୀ ହେଇଗଲାଣି,